ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବିଶ୍ୱଜିତା ମୁଦୁଲି। ଆମ ଘରକୁ ଆଜି କୁଣିଆ ଆସିଛନ୍ତି, ମୋ ବଡ଼ ଭଉଣୀ ଆଉ ମୋ ଭିଣେଇ ଆଉ ମୋ ସାନ ଭଉଣୀ ଆଉ ମୋ କୁନୁ କୁନୁ ଝିଆରୀ ମାନେ, ଝିଆରୀ ଆଉ ପୁତୁରା ମାନେ। ଆଉ ତାଙ୍କ ପାଇଁ ଆଜି ପୁରା ସ୍ପେଶାଲ ଚିକେନ୍ କରୁଛି। ଆସନ୍ତୁ ଦେଖିବା କେମିତି ତିଆରି ହେଉଛି। ସ୍ୱାମୀ ମୋର ବସି ଚୁଲି ଜାଳୁଛନ୍ତି। ଏ ଚୁଲି ଫୁଙ୍କି ଫୁଙ୍କି ପୁରା ନୟା ହେଇଗଲେ।
ଭାତ, ବିରିୟାନୀ ଭାତ ବଇଛି।
ଚିକେନ୍ ଆମର ପୁରା କ'ଣ ପିଆଜ ରସୁଣ ପଡ଼ିଗଲି ନା, ଏ ମସଲା ସବୁ ପକାଉଛ?
ଏଇଟା ଆମର ମସଲା ଗୋଳିଆ ହେଇକି ପଡ଼ିଲା, କାହିଁକି ନା ଗୋଳିଆ।
ଚିକେନକୁ ଆମର ଭଲ ଭାବରେ ଘଣ୍ଟା ହେଲା। ଆରେ, ଲୁଣ ପକେଇଛ ଏଠି?
ପଡ଼ିବ ନା?
ଲୁଣ ଟେଷ୍ଟ କଲା ବେଳେ ପକେଇବୁ। ମସଲାରେ ପକେଇଛୁ କି?
ମସଲାରେ ପଡ଼ିଥିଲା।
ମସଲାରେ ପଡ଼ିଛି ଆଉ ଏଥିରେ
ନା, ମସଲାରେ ପଡ଼ିନି।
ନା, ହାଇ କରିଦିଅ ମିଲୁ, ହାଇ କର। ଆମ ଚିକେନ କଷା ପୁରା ରେଡ଼ି ହେଇଗଲା। ଆଉ ମୋ ଭଉଣୀ ଭିଣେଇ ବସିକି ଖାଇଲେ। ଭାଇ, କେମିତି ହେଇଛି?
ହଁ, ବଢ଼ିଆ ହେଇଛି। ସେଟାରେ ପକା।
ଦେଇ, ହାଇ କରିଦେ। କହିଦେ ସବସ୍କ୍ରାଇବ୍ କରିବାକୁ କହ। ଆମ ସ୍ୱାମୀ ଏଠି ମନ ଦୁଃଖ କରି ବଇଛନ୍ତି। ସେଇଟା ଯୋଉ କରୁଥିଲି, କାହିଁ କହିଲୁ? 1000 ସବସ୍କ୍ରାଇବ୍ ହେଇଗଲା। ସେଇଟା ହେଇଗଲା, ଆଉ କରୁନି। ଆଉ କରୁଛୁ ଦେଖିଛୁ? ଆଉ କରୁନି।
ସାପ କାଇଁ?
ଏ ଡରିବେ, ଡରିବେ, ହେଲା, ଭଲ ନୁହଁ।
ତ ଆମର ଭାଇମାନେ ଆଇଥିଲେ, ଭାଇ ମୋ ଶାଳୀ ଆଇଥିଲେ। ଏବେ ମାନେ ସିଏ ତ ଖାଇକି ଏବେ ବାହାରି ସାରିଲେଣି। ରାତି 9ଟା 9:30 ହେଲାଣି। ସିଏ ଭାଇମାନେ ପଳେଇଲେ। ଆମେ ଏବେ ଆମ ସାଙ୍ଗ ମୋର ପୁତୁରା ଅଛନ୍ତି, ପ୍ଲସ୍ ଆମର ମିସେସ୍ ବି ଅଛନ୍ତି, ମୋ ଝିଅ ଏଇଠି ଶୋଇଛି। ଆମେ ଏବେ ଖାଇବାକୁ ଯାଉଛୁ। ଆସନ୍ତୁ ଦେଖିବା କେମିତି ଚିକେନଟା କେମିତି ବନିଛି। ବହୁତ ମୋ ପାଟିରୁ ନାଳ ବାହାରିଲି। ଆଉ ମୁଁ କେମିତି ଚିକେନ ଖାଇବି, ଏବେ ଯାଉଛି ଚିକେନ ଖାଇବା। କେମିତି ଲାଗୁଛି? ଏବେ ଭାତ ଫାତ ବଢ଼ା ବଢ଼ି ସରିଲେ, ପତର ତ ଏବେ ପଡ଼ିଗଲେ, ପତର ତ ପଡ଼ିଗଲେ, କିନ୍ତୁ ଆମେ ଏଇନା ଖାଇବୁ। ଭାତ ବଢ଼ା ହେଇଗଲା, ଭାତ ବଢ଼ା ସରିଛି, ଖାଇବୁ ଏଇନା। ପତରରେ ଭାତ ବଢ଼ା ସରିଛି, ଏବେ ଆମେ ଖାଇବା। ମୋ ଝିଅ ଏଇଠି ଖାଇସାରିଲି, ପେଟ ପୁରା ଖାଇକି ଶୋଇପଡ଼ିଛି। ଚିକେନଟା ବହୁତ ବଢ଼ିଆ ହେଇଛି, ପୁରା ରାଗ ରାଗ, ବହୁତ ଟେଷ୍ଟ। ଚିକେନକୁ କାକୁଡ଼ି ରାଇତା।
ବଢ଼ିଆ ଟେଷ୍ଟ ଅଛି।
ଚିକେନ ପୁଣି ଦେଶୀ, ପୁରା ନାଲି ନାଲି ଚିକେନ।
ଆମର ରାଇତା ହେଇଛି, ଦେଖ ଦେଖ ଦେଖ, ରାଇତା କେମିତିଆ। ଓହୋ, ରାଇତା ବି ଏମିତିଆ।
ଖଟ।